ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏପ୍ରିଲ 9ରୁ ଆରମ୍ଭ ହୋଇଛି ଆଇପିଏଲ୍ 14। ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣରେ ପ୍ରତ୍ୟେକ ଥର ପରି ଆଠଟି ଦଳ ଟାଇଟେଲ୍ ପାଇଁ ଫାଇଟ୍ କରୁଛନ୍ତି ଏବଂ ଆଇପିଏଲ୍ 14ରେ 49 ଦିନ ଏବଂ 60ଟି ମ୍ୟାଚ୍ର ଯାତ୍ରା ପରେ ଗୋଟିଏ ଟିମ୍କୁ ମିଳିବ ଏହି ଆଇପିଏଲ୍ର ଟ୍ରଫି, ଯାହା ତାଙ୍କୁ ଆଇପିଏଲ୍ 14ର ବିଜେତା କରିଦେବ। ପ୍ରାୟତଃ ଦେଖାଯାଏ, ଯିଏ ଆଇପିଏଲ୍ ଜିତିଥାନ୍ତି ତାଙ୍କୁ ଏହି ବହୁତ ସୁନ୍ଦର ଏବଂ ଚକମକ କରୁଥିବା ଟ୍ରଫି ମଧ୍ୟ ଦିଆଯାଇଥାଏ, ଯାହାର ଅନେକ ବୈଶିଷ୍ଟ୍ୟ ମଧ୍ୟ ଅଛି, ଯାହାକୁ ନେଇ ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଥିବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେହି ସବୁ ପ୍ରଶ୍ନର ଉତ୍ତର ଦେବୁ ଏବଂ ଆମେ ଜାଣିବା ଯେ ଆଇପିଏଲ୍ ଟ୍ରଫି ସହିତ ଜଡ଼ିତ କିଛି ରୋମାଞ୍ଚକର ତଥ୍ୟ ବିଷୟରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତଥ୍ୟ ନମ୍ବର 4, ଟ୍ରଫିକୁ କିପରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଆଯାଇଥାଏ। ଫ୍ରେଣ୍ଡସ୍, ଆଇପିଏଲ୍ର ପ୍ରତ୍ୟେକ ମ୍ୟାଚ୍ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଅନେକ ଥର ଆଇପିଏଲ୍ର ଟ୍ରଫିକୁ ଦେଖିଥିବେ, ଯାହାକୁ ପଡ଼ିଆରେ ରଖାଯାଇଥାଏ ଏବଂ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସିଥିବ ଯେ ଏହି ଟ୍ରଫିକୁ ଗୋଟିଏ ପଡ଼ିଆରୁ ଆଉ ଗୋଟିଏ ପଡ଼ିଆକୁ କିପରି ନିଆଯାଏ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଆଇପିଏଲ୍ରେ ଅନେକ ସ୍ପନ୍ସର ଥାଆନ୍ତି, ଯେଉଁମାନେ ନିଜ ବ୍ରାଣ୍ଡକୁ ପ୍ରମୋସନ୍ କରିବା ପାଇଁ ପ୍ରତିବର୍ଷ ଆଇପିଏଲ୍ରେ କୋଟି କୋଟି ଟଙ୍କା ବିନିଯୋଗ କରନ୍ତି। ସେହି ସ୍ପନ୍ସରମାନଙ୍କ ମଧ୍ୟରୁ ଜଣିଏ ଥାଆନ୍ତି ମୋଟରଯାନ କମ୍ପାନୀ। ଯେପରିକି ପୂର୍ବ ଆଇପିଏଲ୍ରେ ଆପଣ ଦେଖିଥିବେ, ବ୍ରେଜା, ଟାଟା ନେକ୍ସନ୍, ଆଲ୍ଟ୍ରୋଜ୍ ଏହି ସମସ୍ତ ଗାଡ଼ି ଆଇପିଏଲ୍ର ସ୍ପନ୍ସର ଥିଲେ। ଠିକ୍ ସେହିପରି ଆଇପିଏଲ୍ 14ରେ ଟାଟା ସଫାରି ଆଇପିଏଲ୍ର ସ୍ପନ୍ସର ଅଛି। ଆଇପିଏଲ୍ର ଏହି ସୁନ୍ଦର ଟ୍ରଫିକୁ ସେହି ଟାଟା ସଫାରି ଗାଡ଼ି ସହିତ ହିଁ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଆଯାଇଥାଏ। ତଥ୍ୟ ନମ୍ବର 3, ବିଶ୍ୱ ପାଇଁ ଆଇପିଏଲ୍ର ବାର୍ତ୍ତା। ଯାତ୍ରା, ପ୍ରତିଭା, ଅବସର ଏବଂ ପ୍ରାପ୍ତି, ଏହି ଚାରୋଟି ଶବ୍ଦ ହେଉଛି ଆଇପିଏଲ୍ର ଜାନ୍। କାରଣ ଏହି ଶବ୍ଦ ଗୁଡ଼ିକ ଆଇପିଏଲ୍ର ମୋଟୋ ବୋଲି ବିବେଚନା କରାଯାଏ। କାରଣ ଆମେ ସମସ୍ତେ ଜାଣୁ ଯେ ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ଲିଗ୍, ଯାହା ସାରା ବିଶ୍ୱରେ ଟି20 କ୍ରିକେଟ ପାଇଁ ଏକ ଭିନ୍ନ ଉତ୍ସାହ ସୃଷ୍ଟି କରେ। ଏହି ଲିଗ୍ରେ ନିଜ ଦେଶର ଜାତୀୟ ଦଳଠାରୁ ଦୂରକୁ ଆସି ଦୁନିଆର ସର୍ବଶ୍ରେଷ୍ଠ ଖେଳାଳିମାନେ ଏଥିରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଥାନ୍ତି। କାରଣ ଲୋକମାନେ ଏଠାରେ ସେମାନଙ୍କୁ ଖେଳିବାର ଦେଖିବା ପାଇଁ ପାଗଳ ଥାନ୍ତି ଏବଂ ସେମାନେ ଏଠାରେ ଖେଳିବାକୁ ମଧ୍ୟ ବହୁତ ଟଙ୍କା ନିଅନ୍ତି। ଭାରତରେ ଏହା ଏକ ପର୍ବ ପରି ପାଳନ କରାଯାଏ। ଆଇପିଏଲ୍ କେବଳ ଭାରତୀୟ ନୁହେଁ, ବିଶ୍ୱ କ୍ରିକେଟ ପାଇଁ ଏକ ନୂଆ ଦିଗ ସ୍ଥିର କରିଛି ଏବଂ ଏହା ଏଥିପାଇଁ ଯେ ଏହି ଲିଗ୍ରେ ଯୁବ ଖେଳାଳିମାନେ ସେମାନଙ୍କର ଟ୍ୟାଲେଣ୍ଟ ଦେଖାଇଥାନ୍ତି। ଏହା ସହିତ ଆଇପିଏଲ୍ ଭଳି ବିଶ୍ୱସ୍ତରୀୟ ପ୍ଲାଟଫର୍ମରେ ବଡ଼ ଖେଳାଳିଙ୍କ ସହିତ ଖେଳିବା ଏବଂ ସେମାନଙ୍କ ସହିତ ଡ୍ରେସିଂ ରୁମ୍ରେ ନିଜର ନିଆରା ଏକ୍ସପେରିଏନ୍ସ ଟାଇମ୍ ସେୟାର କରିବା, ଯାହାକି ସର୍ବଦା ତାଙ୍କ କ୍ୟାରିୟରରେ ବହୁତ କାମରେ ଆସିଥାଏ। ସେଥିପାଇଁ ଆଇପିଏଲ୍ ଟ୍ରଫିରେ ଲେଖାଯାଇଛି ଯାତ୍ରା, ପ୍ରତିଭା, ଅବସର ଏବଂ ପ୍ରାପ୍ତି, ଯାହାର ଅର୍ଥ ହେଉଛି ସଠିକ୍ ପ୍ରତିଭା ସୁଯୋଗ ପାଇଥାଏ। କାରଣ ଆଇପିଏଲ୍ ବିଶ୍ୱକୁ ଏପରି ମହାନ ଖେଳାଳି ଦେଇଛି, ଯିଏକି ଆଜି ବିଶ୍ୱରେ ନିଜର ଅନେକ ନାଁ କରିପାରିଛନ୍ତି, ଯେପରିକି କ୍ରିସ୍ ଗେଲ୍, ଏବି ଡିଭିଲିୟର୍ସ ଏବଂ ରୋହିତ ଶର୍ମା, ଯିଏକି ଆଇପିଏଲ୍ରୁ ହିଁ ନିଜର ପରିଚୟ ସୃଷ୍ଟି କରିଥିଲେ। ଏହି ଆଇପିଏଲ୍ର ଟ୍ରଫି କାହା ପାଖରେ ରହେ? ଫ୍ରେଣ୍ଡସ୍, ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଇପିଏଲ୍ର ଓରିଜିନାଲ ଟ୍ରଫି ନିଜେ ବିସିସିଆଇ ନିଜ ପାଖରେ ହିଁ ରଖିଥାଏ। କିନ୍ତୁ ଯେତେବେଳେ ଆଇପିଏଲ୍ର ଫାଇନାଲ ଅନୁଷ୍ଠିତ ହେଉଥାଏ, ସେତେବେଳେ ଓରିଜିନାଲ ଟ୍ରଫି ପଡ଼ିଆରେ ରଖାଯାଇଥାଏ, ଯାହାଦ୍ୱାରା ଦୁଇ ଦଳର କ୍ୟାପ୍ଟେନ୍ ଟ୍ରଫି ସହିତ ଫଟୋଗ୍ରାଫ ନେଇପାରନ୍ତି ଏବଂ କୌଣସି ଟିମ୍ ଫାଇନାଲ ଜିତିବା ପରେ ପୋଷ୍ଟ ମ୍ୟାଚ୍ ସମୟରେ ବିଜେତାଙ୍କୁ ଓରିଜିନାଲ ଟ୍ରଫି ଦିଆଯାଇଥାଏ। କିନ୍ତୁ ଯେତେବେଳେ ଦଳ ଟ୍ରଫି ସହିତ ସେଲିବ୍ରେସନ କରିଥାଏ, ସେତେବେଳେ ଓରିଜିନାଲ ଟ୍ରଫି ବଦଳରେ ତାଙ୍କୁ ସେହିଭଳି ସମାନ ଦେଖାଯାଉଥିବା ଏକ ଡୁପ୍ଲିକେଟ୍ ଟ୍ରଫି ଦିଆଯାଇଥାଏ, ଯାହା ବିଲକୁଲ ହିଁ ଓରିଜିନାଲ ଭଳି ଦେଖାଯାଏ। ଏବଂ ଏହାର କାରଣ ହେଉଛି ସେଲିବ୍ରେସନ ସମୟରେ ଟ୍ରଫି ଡ୍ୟାମେଜ ନ ହେଇଯାଉ ଏବଂ ପରେ ସେହି ଡୁପ୍ଲିକେଟ୍ ଟ୍ରଫିକୁ ବିଜେତା ଟିମ୍ ସାଙ୍ଗରେ ରଖିଥାଏ ଏବଂ ଓରିଜିନାଲ ଟ୍ରଫି ବିସିସିଆଇକୁ ପୁଣି ଫେରିଆସେ, ଯାହାକି ସେମାନେ ପରବର୍ତ୍ତୀ ସଂସ୍କରଣରେ ବ୍ୟବହାର କରିଥାନ୍ତି। ତଥ୍ୟ ନମ୍ବର 1, ଆଇପିଏଲ୍ ଟ୍ରଫିର ମୂଲ୍ୟ କେତେ? ଫ୍ରେଣ୍ଡସ୍, ଶେଷରେ ହେଉଛି ସେହି ପ୍ରଶ୍ନର ଉତ୍ତର, ଯାହାକୁ ଆପଣ ସମସ୍ତେ ଭିଡ଼ିଓର ଆରମ୍ଭରୁ ଅପେକ୍ଷା କରିଥିବେ। ଏତେ ସୁନ୍ଦର ଆଇପିଏଲ୍ ଟ୍ରଫିର ମୂଲ୍ୟ କେତେ? ଆଇପିଏଲ୍ ଟ୍ରଫିରେ କେତେ ସୁନା ଏବଂ କେତେ ରୂପା ହୀରା ଖଞ୍ଜା ଯାଇଛି, ତାହାର ହିସାବ ନାହିଁ।
ଆଇପିଏଲ୍ ଟ୍ରଫିରେ ଅନେକ ସୁନା, ରୂପା, ହୀରା ଖଞ୍ଜା ଯାଇଥିବାର ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ଯଦିଓ ବିସିସିଆଇ କୌଣସି ଅଫିସିଆଲ ଫିଗର ଏହାର ଦେଇନାହିଁ ଯେ ଏହାର ଦାମ କେତେ, କିନ୍ତୁ ଯାହା ସୂଚନାଯୋଗ୍ୟ ଯେ ତାହା ହେଉଛି ଏହାର ଦାମ ପ୍ରାୟ 5 କୋଟି ଟଙ୍କା। ହଁ ଫ୍ରେଣ୍ଡସ୍, ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ ଶୁଣିଲେ। ଏହି ଟ୍ରଫିର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା, କାରଣ ଏହା ସମ୍ପୂର୍ଣ୍ଣ ଭାବେ ସୁନାରେ ନିର୍ମିତ। ତ ଅନ୍ୟପଟେ ଆଇପିଏଲ୍ ଲିଗ୍ରେ ଖେଳାଳିମାନଙ୍କୁ 16 କୋଟି ମିଳୁଛି, 16 କୋଟିରେ କିଣାଯାଉଛି। ତେବେ ଟ୍ରଫିର ମୂଲ୍ୟ 5 କୋଟି ଅଧିକ ନୁହେଁ, ବରଂ ମୁଁ ତ କହୁଛି ଟ୍ରଫିର ମୂଲ୍ୟ ଆହୁରି ଅଧିକ ହେବା କଥା। ତେବେ ଫ୍ରେଣ୍ଡସ୍, ଆପଣଙ୍କ ରାୟ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ଥିଲା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ।